ବର୍ତ୍ତମାନ ଆମେ ଗଜପତି ଉତ୍ସବର ଅନ୍ୟ ଗୋଟିଏ ଷ୍ଟଲରେ ଆସି ପହଞ୍ଚିଛୁ। ଏଠାରେ ବହୁତ ସୁନ୍ଦର ସୁନ୍ଦର ଚାନ୍ଦୁଆର କାରୁକାର୍ଯ୍ୟ ରହିଅଛି। ଚାଲନ୍ତୁ, ଏଇ ଷ୍ଟଲର ଯେଉଁ ମା ଜଣେ ଅଛନ୍ତି ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁଟା?
ମୋର ନାମ ପ୍ରମୋଦିନୀ ଜାଲି। ଆମେ ପୁରୀ ଡିଷ୍ଟ୍ରିକ୍ଟରୁ କଣାସ ବ୍ଲକର ମା କାଳିଜାଇ ଏସ୍ଏଜିରୁ ଆସିଛୁ। ଆମର ପ୍ରତିବର୍ଷ 2009ରୁ ଆସିଲାଣୁ। 2009ରୁ ଆସିକି ପ୍ରତିବର୍ଷ ଏ ଗଜପତି ଉତ୍ସବକୁ ଆସୁଛୁ। ବେପାର ଭଲ ହେଇଥିବାରୁ ଆମକୁ ଡକଉଛନ୍ତି ଆମ ଓରମାସ ଷ୍ଟାଫ୍, ଆମେ ଆସୁଛୁ।
ତ ପ୍ରତିବର୍ଷ ଭଳି ଏ ବର୍ଷ ସେମ୍ ଅଛି ନା କିଛି ଅଲଗା ଲାଗୁଛି?
ଟିକେ ଅଲଗା ବେପାର ଲାଗୁଛି ବୋଲେ ଅଧିକ ସେଲ୍ ଅଛି, କାରଣ ଲୋକ ସଂଖ୍ୟା ଅଧିକ ଅଛନ୍ତି, ବେପାର ବି ଭଲ ଅଛି। ଆମର ଶେଷ ହେଲାଣି, ମାଲ ଯେତିକି ଆଣିଥିଲୁ ଆମର ଶେଷ ହେଇଗଲାଣି।
ତ ସେ ଯେପରି କହୁଥିଲେ ପ୍ରତିବର୍ଷଠୁ ଏ ବର୍ଷ ବହୁତ ଅଧିକ ସେଲ୍ ଅଛି ବୋଲି କହୁଥିଲେ। ଆଚ୍ଛା, ଆପଣ କଣ କଣ ସବୁ ଜିନିଷ ନେଇକି ଆସିଛନ୍ତି?
ଆମେ କରୁଛୁ, ଆମ ଏସ୍ଏଜି କାମ କରୁଛି ଚାନ୍ଦୁଆର bag, vanity, letter box, letter pad ସବୁ ଏଇସବୁ ଜିନିଷ କରୁଛୁ। ତାପରେ ହାତ ତିଆରି ଜିନିଷ କଣ ଆଣୁଛୁ କି bag, vanity, letter box, purse, ଏଇସବୁ କାମ ଆଣିକି ବିକ୍ରି କରିଅଛୁ।
ତ ସେ ଯେପରି କହୁଥିଲେ କି ସେ ପ୍ରତିବର୍ଷ ଆସନ୍ତି ଆଉ ଏ ବର୍ଷ ମଧ୍ୟ ଆସିଛନ୍ତି। ଏ ବର୍ଷ ଭଲ ବେପାର ଅଛି ଏବଂ ସେ ଯେଉଁ ଯେଉଁ ସବୁ ଜିନିଷ ନେଇକି ଆସିଥିଲେ ତାହା ପ୍ରାୟ ସରିଯାଇଛି, ଆଉ କିଛି କିଛି ରହିଛି। ଆଉ ସେ କହୁଥିଲେ କଣ କଣ ସବୁ ଜିନିଷ ନେଇକି ଆସିଛନ୍ତି ବୋଲି। ସରକାରଙ୍କର, ଜିଲ୍ଲା ପ୍ରଶାସନର ଏଇଭଳି ଗୋଟେ ସୁନ୍ଦର ପଦକ୍ଷେପ, ଯାହାକି ଏପରି ବାହାରୁ ଦୂର ଦୂରାନ୍ତରୁ ଏପରି ଗୋଟେ ଗୋଟେ ଗ୍ରୁପକୁ ନେଇ ଆସି ସେମାନଙ୍କର ଯୋଉ କାରୁକାର୍ଯ୍ୟ ସାରା ଲୋକଙ୍କ ଆଗରେ, ସାରା ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରୁଥିବା ଯୋଗୁଁ ସରକାରଙ୍କୁ ଏବଂ ପ୍ରଶାସନକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଗଜପତି ଉତ୍ସବରୁ ମୁଁ ସ୍ୱସ୍ତିକା, ଲକ୍ଷ୍ୟ ମିଡିଆ।